ନମସ୍କାର, ଆପଣମାନଙ୍କୁ Odia Love Tips and Trick channel ବହୁତ ବହୁତ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ଆପଣଙ୍କ ପାଇଁ ଆଣିଛି ନୂଆ ଟପିକ୍, ଯାହା ହେଉଛି ଫ୍ରେଣ୍ଡସ୍, ପ୍ରତ୍ୟେକ ଝିଅ ବା ପ୍ରତ୍ୟେକ ଗର୍ଲଫ୍ରେଣ୍ଡ ତାଙ୍କ ବୟଫ୍ରେଣ୍ଡ ଠାରୁ କ'ଣ ଚାହାନ୍ତି। ଫ୍ରେଣ୍ଡସ୍, ଆପଣ ଯଦି ଆମେ ଚାହୁଁଛନ୍ତି ତେବେ ଏଇ ଭିଡ଼ିଓ ଖାସ୍ ଆପଣଙ୍କ ପାଇଁ, କାରଣ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କୁ ଏଇ ଭିଡ଼ିଓରେ କହିବି କି ପ୍ରତ୍ୟେକ ଗର୍ଲଫ୍ରେଣ୍ଡ ତାଙ୍କ ବୟଫ୍ରେଣ୍ଡରୁ କ'ଣ ଚାହିଁଥାନ୍ତି। ତେଣୁକରି ଫ୍ରେଣ୍ଡସ୍, ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖିବେ। ଫ୍ରେଣ୍ଡସ୍, ଭିଡ଼ିଓ କରିବା ପୂର୍ବରୁ ଆପଣ ଯଦି ଏପର୍ଯ୍ୟନ୍ତ Odia Love Tips and Trick ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ଜଲ୍ଦି ଜଲ୍ଦି ନାଲି ବଟନ୍ଟିକୁ ଦବେଇକି ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ବେଲ୍ ଆଇକନ୍ଟିକୁ ଦବେଇ ଦିଅନ୍ତୁ, ଯାହାଦ୍ୱାରା ଫ୍ରେଣ୍ଡସ୍ ଆପଣଙ୍କୁ ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ତୁରନ୍ତ ମିଳିବ ସର୍ତ ଭିଡ଼ିଓକୁ ଦେଖିବା ପାଇଁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ବିନା ଟାଇମ୍ ଭିଡ଼ିଓକୁ ଆରମ୍ଭ କରିବା। ତ ଫ୍ରେଣ୍ଡସ୍, ପ୍ରଥମ ହେଉଛି ତାଙ୍କ ବୟଫ୍ରେଣ୍ଡ ତାଙ୍କୁ ହୃଦୟରୁ ଭଲ ପାଉ ଏବଂ କଥା ନ ଲୁଚାଉ। ପ୍ରତ୍ୟେକ ଝିଅ ଚାହାନ୍ତି କି ତାଙ୍କର ବୟଫ୍ରେଣ୍ଡ ତାଙ୍କୁ ହୃଦୟରୁ ଭଲ ପାଉ। ଯେକୌଣସି ସମ୍ପର୍କରେ ହୃଦୟରୁ ଦେଇ କରିଲେ ସୁନ୍ଦର ଭାବେ ଚାଲିଥାଏ। ହୃଦୟରୁ ଭଲ ପାଇଲେ ପ୍ରେମ ସମ୍ପର୍କ ଏବଂ ପ୍ରେମରେ ବିଶ୍ୱାସ ଭରି ରହିଥାଏ। ତେଣୁ ପ୍ରତ୍ୟେକ ଝିଅ ଏହା ଚାହାନ୍ତି କି ତାଙ୍କ ବୟଫ୍ରେଣ୍ଡ ତାଙ୍କୁ ହୃଦୟରୁ ଭଲ ପାଉ, ତାହା ସହ କୌଣସି କଥା ତାଙ୍କୁ ନ ଲୁଚାଉ, ସବୁ କଥା ତାଙ୍କ ସହିତ ସେୟାର କରୁ ବୋଲି ଝିଅମାନେ ଆଶା କରନ୍ତି। ପରବର୍ତ୍ତୀ ଫ୍ରେଣ୍ଡସ୍, ଶାରୀରିକ ସମ୍ପର୍କ କଥା ତାଙ୍କ ଫ୍ରେଣ୍ଡମାନଙ୍କୁ ନ କୁହଉ। ଫ୍ରେଣ୍ଡସ୍, ପ୍ରତ୍ୟେକ ଝିଅ ଏହା ଚାହାନ୍ତି କି ଯଦି ଆପଣ ନିଜର ପ୍ରେମିକା ସହିତ ଶାରୀରିକ ସମ୍ପର୍କ ରଖିଛନ୍ତି ବା ଅଛି, ତେବେ ଆପଣ ଏଇ କଥାକୁ ନିଜର ସାଙ୍ଗମାନଙ୍କୁ କୁହନ୍ତୁ ନାହିଁ। ଆପଣ ଯଦି କହିଦିଅନ୍ତି ତ ଝିଅଙ୍କୁ ବହୁତ ଖରାପ ଲାଗିଥାଏ। ପରବର୍ତ୍ତୀ ଫ୍ରେଣ୍ଡସ୍, ତାଙ୍କ ବୟଫ୍ରେଣ୍ଡ ତାଙ୍କ ଉପରେ ଡାଉଟ୍ ନ କରୁ। ଫ୍ରେଣ୍ଡସ୍, ସମ୍ପର୍କକୁ ଭଲରେ ରଖିବା ପାଇଁ ବା ଚଳିବାକୁ ହେଲେ ନିଜ ସାଥୀ ଉପରେ ଡାଉଟ୍ ନ କରିବା ବହୁତ ଭଲ ହୋଇଥାଏ। ତେଣୁ ପ୍ରତ୍ୟେକ ଝିଅ ଚାହାନ୍ତି କି ତାଙ୍କ ବୟଫ୍ରେଣ୍ଡ ତାଙ୍କ ଉପରେ ଡାଉଟ୍ ନ କରୁ, ତାଙ୍କ ଉପରେ ବିଶ୍ୱାସ କରୁ। ଆଉ ଡାଉଟ୍ ଆରମ୍ଭ କଲା ମାତ୍ରେ ହିଁ ସମ୍ପର୍କରେ ଫାଟ ଆସିବା ଆରମ୍ଭ ହୋଇଥାଏ। ତେଣୁକରି ଡାଉଟ୍ ନ କରନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ରହିବ, ଯାହା ଆପଣଙ୍କ ସମ୍ପର୍କ ବହୁତ ଭଲ ଭାବରେ ଚାଲିବ। ତ ଫ୍ରେଣ୍ଡସ୍, ପରବର୍ତ୍ତୀ ହେଉଛି ସବୁ ସମସ୍ୟାରେ ସାହାଯ୍ୟ କରନ୍ତୁ ଏବଂ ତାଙ୍କ ସହ ଛିଡ଼ା ହୁଅନ୍ତୁ। ପ୍ରକୃତରେ ଭଲ ପାଉଥିବା ବ୍ୟକ୍ତି କେବେ ବି ନିଜ ସାଥୀର ହାତ ବିପଦ ସମସ୍ୟାରେ ଛାଡ଼ିକି ଯାଇନଥାଏ, ବରଂ ସାଥ ଦେଇଥାଏ, ତା ସହ ସମସ୍ୟାକୁ ସମାଧାନ କରିଥାନ୍ତି। ତେଣୁ ପ୍ରତ୍ୟେକ ଝିଅ ଏହା ଚାହାନ୍ତି କି ତାଙ୍କ ବୟଫ୍ରେଣ୍ଡ ତାଙ୍କୁ ସବୁ ସମସ୍ୟାରେ ସାଥ ଦିଅନ୍ତୁ ଏବଂ ସମସ୍ୟାକୁ ସମାଧାନ କରନ୍ତୁ ବୋଲି। ତ ଫ୍ରେଣ୍ଡସ୍, ପରବର୍ତ୍ତୀ ହେଉଛି ଫ୍ରେଣ୍ଡସ୍, ବୟଫ୍ରେଣ୍ଡ ତାଙ୍କୁ ସ୍ପେଶାଲି ଫିଲ୍ କରନ୍ତୁ। ୟେସ୍ ଫ୍ରେଣ୍ଡସ୍, ଏଇଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ କଥା। ପ୍ରତ୍ୟେକ ଝିଅ ଏହା ତାଙ୍କ ଚାହାନ୍ତି କି ତାଙ୍କ ବୟଫ୍ରେଣ୍ଡ ତାଙ୍କୁ ସ୍ପେଶାଲ ଫିଲ୍ କରୁ, ତାଙ୍କ ପାଇଁ ବହୁତ ଭଲ ଭଲ ଜିନିଷ ଆଣୁ, ସରପ୍ରାଇଜ୍ ଦେଉ, ଏମିତି କିଛି ଭଲ ଭଲ ଜିନିଷ ତାଙ୍କ ବୟଫ୍ରେଣ୍ଡରୁ ଆଶା କରିଥାନ୍ତି। ତ ଫ୍ରେଣ୍ଡସ୍, ଏଇ ଥିଲା କିଛି କଥା ଯାହାକି ପ୍ରତ୍ୟେକ ଗର୍ଲଫ୍ରେଣ୍ଡ ତାଙ୍କ ବୟଫ୍ରେଣ୍ଡରୁ ଚାହିଁଥାନ୍ତି। ତ ଫ୍ରେଣ୍ଡସ୍, ଆପଣଙ୍କର ଯଦି ଗର୍ଲଫ୍ରେଣ୍ଡ ଅଛି ତେବେ ଏଇ ଜିନିଷ ଆପଣ ଧ୍ୟାନ ଦିଅନ୍ତୁ, ଯାହା ଆପଣଙ୍କ ପାଇଁ ବହୁତ ଭଲ ରହିବ ଏବଂ ଆପଣଙ୍କର ସମ୍ପର୍କ ବହୁତ ସୁନ୍ଦର ଭାବରେ ଚାଲିବ। ଆଶା କରୁଛି ଫ୍ରେଣ୍ଡ, ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଫ୍ରେଣ୍ଡସ୍, ଭିଡ଼ିଓ ଭଲ ଲାଗିଥିଲେ ଫ୍ରେଣ୍ଡସ୍, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ନିହାତି କମେଣ୍ଟ କରି ଜଣାଇବେ କି ଭିଡ଼ିଓଟା ଆପଣଙ୍କୁ କେମିତି ଲାଗିଲା। ତ ଫ୍ରେଣ୍ଡସ୍, ଭିଡ଼ିଓ ବହୁତ ବହୁତ ଧନ୍ୟବାଦ।